କୃଷିମନ୍ତ୍ରୀ ଏହାର ଉତ୍ତର ଦେବା ପାଇଁ ହକଦାର ନୁହନ୍ତି, କାରଣ ଇଏ ହେଉଛି ରାଜସ୍ୱ ବିଭାଗ ଅନ୍ତର୍ଭୁକ୍ତ। ମରୁଡ଼ି ବା କୌଣସି ନ୍ୟାଚୁରାଲ କାଲାମିଟି, ଏ ବିଷୟରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିବା କଥା। ଯଦି ନ ରଖିଲେ ବାଚସ୍ପତି କହିବା କଥା ଯେ ତାଙ୍କ ତରଫରୁ ଏଇ ମନ୍ତ୍ରୀ ଉତ୍ତର ରଖିବେ। ତାଙ୍କ ଦେହ କ'ଣ ଖରାପ ଅଛି ରାଜସ୍ୱ ମନ୍ତ୍ରୀଙ୍କର, ତ ସେ କଥା ସେ କହିନାହାନ୍ତି। ଏବଂ ଦ୍ୱିତୀୟରେ ମନ୍ତ୍ରୀଙ୍କର ଯେହେତୁ ଅଜ୍ଞତା ଅଛି, ତାଙ୍କର ଯେଉଁ ଉତ୍ତର ଦେଇଥିଲେ ଆମକୁ, ସେ ଉତ୍ତର ଅତ୍ୟନ୍ତ ନିରୁତ୍ସାହଜନକ। ସେଥିରେ କୌଣସି ଠୋସ୍ କଥା ନାହିଁ। ଧର SRC ବା ଚିଫ୍ ସେକ୍ରେଟାରୀ କହିଲେ ଯେ କେନାଲରେ ପାଣି ଯିବ। ଜଳଭଣ୍ଡାରରେ ସିନା ପାଣି ଥିଲେ କେନାଲରେ ପାଣି ଯିବ, ଜଳଭଣ୍ଡାରରେ ତ ଜଳ ନାହିଁ। ଯେଉଁମାନେ ବିଜେପିକୁ ଦାୟୀ କରୁଥିଲେ ଯେ ମହାନଦୀ ଜଳ ଛତିଶଗଡ଼ ସରକାର ଅଟକେଇ ଦେଉଛି, ଏବେ ତ ସରକାର ବଦଳି ଯାଇଛି ଛତିଶଗଡ଼ରେ। ମହାନଦୀର କେଉଁ ଯେଉଁ 10-12ଟା ଖଣ୍ଡେ ସବସିଡ଼ିଆରୀ ରିଭର ଅଛି, କାଣୀ ଠାରୁ ଆରମ୍ଭ କରି କାଠଯୋଡ଼ି, ବିରୂପା, ଏଥିରେ ପାଣି କେମିତି ଆସିବ? ଏ ତଳି ଅଞ୍ଚଳରେ ପାଣି ପହଞ୍ଚିବ, କିନ୍ତୁ ଉପର ଅଞ୍ଚଳରେ ତ ପାଣି ପହଞ୍ଚିବ। ତେଣୁ ଏଇସବୁ କଥାକୁ ଭିତ୍ତି କରି ଆମେ ଅସନ୍ତୋଷ ପ୍ରକାଶ କରି ୱାକଆଉଟ୍ କରୁ। ଏକୁ ରାଜସ୍ୱ ମନ୍ତ୍ରୀ ଯଦି ଅସୁସ୍ଥ ଅଛନ୍ତି ବା କୌଣସି କାରଣରୁ ଅଛି, ତାହେଲେ ବିଧିବଦ୍ଧ ଭାବରେ ବାଚସ୍ପତି ଘୋଷଣା କରନ୍ତୁ ହାଉସ୍ରେ, ତାଙ୍କ ତରଫରୁ ଏଇ ମନ୍ତ୍ରୀ ବିଭାଗର ଉତ୍ତର ରଖିବେ। ଏକ। ଦ୍ୱିତୀୟରେ ହାଉସ୍ରେ ଆଜି SRC କିମ୍ବା କୌଣସି ସେମିତି ଆମେ ଜାଣିଲା ଭଳିଆ ପଦସ୍ଥ ଅଫିସର ବି ଉପସ୍ଥିତ ନଥିଲେ। କାଶ କିଏ ଶୁଣିବ କିଏ? ଏ ଯେଉଁ ଆମର ଯେଉଁ ଆଲୋଚନାଟାକୁ ଶୁଣିବ କିଏ? ଶୁଣିଲେ ସିନା ତାର ନିରାକରଣ କରିବେ। ତେଣୁ ଏଇ ଦୁଇଟା।